ନମସ୍କାର ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆଜିର ଏହି ଭିଡ଼ିଓକୁ। ବନ୍ଧୁଗଣ, ସେଦିନ ଆମେ ଚର୍ଚ୍ଚା କରିଥିଲେ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଅର୍ଜୁନ ବିଷାଦ ଯୋଗ, କୁରୁକ୍ଷେତ୍ର ଯୁଦ୍ଧଭୂମିରେ ସୈନ୍ୟ ଦର୍ଶନ। ଆଉ ଥରେ ମନେ ପକାଇ ଦଉଛି, ଆମର ପ୍ରଥମ ଶ୍ଳୋକ ଥିଲା, ଧୃତରାଷ୍ଟ୍ର କହିଲେ, ହେ ସଞ୍ଜୟ, ମୋ ପୁତ୍ରଗଣ ଏବଂ ପାଣ୍ଡୁପୁତ୍ରଗଣ ଯୁଦ୍ଧ କରିବାକୁ ଇଚ୍ଛା କରି ଧର୍ମକ୍ଷେତ୍ର କୁରୁକ୍ଷେତ୍ର ନାମକ ସ୍ଥାନରେ ଏକତ୍ର ହୋଇ କ'ଣ କଲେ? ଏ ଯୋଉ ଜାଣିବାର ଇଚ୍ଛା ଥିଲା ରାଜା ଧୃତରାଷ୍ଟ୍ରଙ୍କର। ତାପରେ ଦ୍ୱିତୀୟ ଶ୍ଲୋକରେ ସଞ୍ଜୟ, ସେ ପଚାରିଥିଲେ ସଞ୍ଜୟକୁ, ସଞ୍ଜୟ ତାର ଉତ୍ତର ଦଉଛନ୍ତି। ଦୃଷ୍ଟ୍ୱା ତୁ ପାଣ୍ଡବନୀକଂ ବ୍ୟୁଢ଼ଂ ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ। ତ ଏଇ ଶ୍ଲୋକର ଅର୍ଥ ହେଉଛି, ସଞ୍ଜୟ କହିଲେ, ହେ ରାଜା, ବଜ୍ରବ୍ୟୁହରେ ସୁସଜ୍ଜିତ ପାଣ୍ଡବମାନଙ୍କର ସୈନ୍ୟମାନଙ୍କୁ ଦେଖିଲା ପରେ ରାଜା ଦୁର୍ୟୋଧନ ଗୁରୁଙ୍କ ନିକଟକୁ ଗଲେ ଏବଂ ନିମ୍ନମତେ କହିବାକୁ ଲାଗିଲେ। ତ ଏଥିରେ ଆମେ ଜାଣିବା, ରାଜା ଦୁର୍ୟୋଧନଙ୍କ ବିଷୟରେ ସଞ୍ଜୟ କହୁଛନ୍ତି କି ଦୁର୍ୟୋଧନ ତାଙ୍କ ଗୁରୁଙ୍କ ପାଖକୁ ଗଲେ କେତେବେଳେ? ଯେତେବେଳେ ସେ ପାଣ୍ଡବଙ୍କ ସେନା ସୁସଜ୍ଜିତ ହେବାର ଦେଖିଲେ। ଦୁର୍ୟୋଧନ ଦେଖିଲେ ଯେ ପାଣ୍ଡବମାନଙ୍କର ଏତେ ମହାବଳୀ ସେନା ସବୁ ତାଙ୍କ ପାଖରେ ଅଛନ୍ତି। ଜଣେ ଗୁରୁଙ୍କ ପାଖକୁ କେତେବେଳେ ଯାଏ? ଜଣେ ଗୁରୁଙ୍କ ପାଖକୁ ସେତେବେଳେ ଯାଏ ଯେତେବେଳେ ମନରେ ଭୟ ଆସେ, ଆଶଙ୍କା ଆସେ। କାହିଁକି ନା ଆମେ ଜାଣିଛେ ଗୁରୁ ହିଁ ଏକମାତ୍ର ବ୍ୟକ୍ତି ଯିଏକି ସମସ୍ତ ଭୟ, ସମସ୍ତ ସଂଶୟକୁ ଦୂର କରିପାରିବେ ମନରୁ। ସେଥିପାଇଁ ଦୁର୍ୟୋଧନ ଗୁରୁଙ୍କ ପାଖକୁ ଗଲେ, ଅର୍ଥାତ୍ ଦୁର୍ୟୋଧନ ପାଣ୍ଡବଙ୍କର ସେନାକୁ ଦେଖି ଭୟଭୀତ ହେଇଯାଇଥିଲେ। ବନ୍ଧୁଗଣ, ଏବେ ଆମେ ଯିବା ତୃତୀୟ ଶ୍ଳୋକ ଉପରକୁ। ବନ୍ଧୁଗଣ, ଏବେ ଆମେ ଯିବା ତୃତୀୟ ଶ୍ଳୋକ ଉପରକୁ, ଯେଉଁଠି ଦୁର୍ୟୋଧନ ତାଙ୍କ ଗୁରୁଙ୍କୁ କିଛି କହୁଛନ୍ତି, ସେ ବିଷୟରେ ଆମେ ଜାଣିବା। ଶ୍ଲୋକରେ ଅଛି ତୃତୀୟ ଶ୍ଳୋକ, ପଶ୍ୟୈତଂ ପାଣ୍ଡୁପୁତ୍ରାଣାମ୍ ଆଚାର୍ଯ୍ୟ ମହତିଂ ଚୁମୁଁ ବ୍ୟୁଢ଼ଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟାଣ ଧୀମତା। ଏହାର ଅର୍ଥ ହେଉଛି, ହେ ଆଚାର୍ଯ୍ୟ, ପାଣ୍ଡୁପୁତ୍ରମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବିହୁକାରରେ ସସଜ୍ଜିତ। ଏହାର ଅର୍ଥ ହେଉଛି, ଦୁର୍ୟୋଧନ ତାଙ୍କ ଛୋଟବେଳୁ ବହୁତ ଅହଙ୍କାରୀ। ଜଣେ ଜଣଙ୍କ ଗୁରୁଙ୍କ ପାଖକୁ ଯାଉଛି, ମାନେ ଜଣେ ଯେତେବେଳେ ତା ଗୁରୁଙ୍କ ପାଖକୁ ଯିବ, ସେତେବେଳେ କୋଉ କୋଉ ସମ୍ମାନରେ ନେଇକି ଯିବ, କୋଉ ଉଦ୍ଦେଶ୍ୟ ନେଇକି ଯିବ, ତା ବ୍ୟବହାର କେମିତି ଥିବ, ତା କଥାବାର୍ତ୍ତା କେମିତି ଥିବ, ଗୋଟେ ପ୍ରକାର ଯାହା ବେଲେ ଡାଉନ୍ ଥିବ ବା ବିନମ୍ର ଥିବ। କିନ୍ତୁ ଦୁର୍ୟୋଧନ ଏତେ ଅହଙ୍କାରୀ, ଏତେ ଘମଣ୍ଡି, ସେ ଡାଇରେକ୍ଟ ତା ଗୁରୁଙ୍କୁ କେମିତି ସମ୍ବୋଧନ କରୁଛି? ହେ ଆଚାର୍ଯ୍ୟ, ହେ ଆଚାର୍ଯ୍ୟ। ମାନେ ତା ଗୁରୁକୁ ସେ ଗୋଟେ ରାଜକର୍ମୀ ହିସାବରେ ଦେଖୁଛି, ତା ଗୁରୁକୁ ସେ ଗୋଟେ ସେନାପତି ହିସାବରେ ଦେଖୁଛି। ଯେମିତିକି ସାଧାରଣ ବ୍ୟକ୍ତି ତା ଗୁରୁକୁ କେମିତି ଦେଖେ? ଗୁରୁଦେବ, ଗୁରୁ ସହିତ ଦେବ, ମାନେ ଗୁରୁଙ୍କୁ ଦେବତା ସାଙ୍ଗେ ତୁଳନା କରେ, ଗୁରୁଙ୍କୁ ଭଗବାନ ସାଙ୍ଗେ ତୁଳନା କରେ। କିନ୍ତୁ ଇଏ ମୂର୍ଖ କ'ଣ କରିଛି? ଡାଇରେକ୍ଟ କହୁଛି ହେ ଆଚାର୍ଯ୍ୟ, ମାନେ ଗୋଟେ ରାଜ କର୍ମୀ ହିସାବରେ ବା ସେନାପତି ହିସାବରେ ଦେଖୁଛି। ତାପରେ କ'ଣ କହୁଛି? ପାଣ୍ଡୁପୁତ୍ର ମାନଙ୍କର ଏ ବିରାଟ ସୈନ୍ୟବାହିନୀକୁ ଦେଖନ୍ତୁ। ଏକଥା କାହିଁକି କହିଲା? ଜଣେ ଜଣଙ୍କୁ ଯେତେବେଳେ ଛୋଟ କରିବାକୁ ଚାହେଁ ନା, ସେତେବେଳେ ଅନ୍ୟ ଜଣଙ୍କର ପ୍ରଶଂସା କରେ ବା ଅନ୍ୟ ଜଣଙ୍କୁ ତୁଳନା କରେ ୟା ସହିତ। ଯେହେତୁ ଗୁରୁ ଦ୍ରୋଣ କୌରବମାନଙ୍କର ସେନାପତି ଥିଲେ, ତ ସେ ସୈନ୍ୟବାହିନୀଙ୍କର ଦାୟିତ୍ୱ କାହା ହାତରେ? ସେନାପତି ହାତରେ। ଯେହେତୁ ତାଙ୍କ ସୈନ୍ୟବାହିନୀ ଏତେ ସୁନ୍ଦର ସଜା ହେଇଛି, ଏହା ଦେଖିକି ଦୁର୍ୟୋଧନ ମନରେ ଆଶଙ୍କା ଆସିଛି, ଭୟ ଆସିଛି। ସେଥିପାଇଁ ସେ ତା ଗୁରୁଙ୍କ ପାଖକୁ ଯାଇଛି ଆଉ ଗୁରୁଙ୍କୁ ଡାଇରେକ୍ଟ ତୁଳନା କରୁଛି ତାଙ୍କ ଦଳ ସହିତ ବା ତାଙ୍କ ସେନାପତି ସହିତ ଦେଖନ୍ତୁ କି ପାଣ୍ଡବମାନଙ୍କର ସେନାବାହିନୀ କେମିତି ସୁସଜ୍ଜିତ ହେଇଛି, ଆଉ ଏହା ଆପଣଙ୍କର ଅତି ବୁଦ୍ଧିମାନ ଶିଷ୍ୟ ଦ୍ରୁପଦ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବିହୁକାରରେ ସସଜ୍ଜିତ। ଧୃଷ୍ଟଦ୍ୟୁମ୍ନ କିଏ? ଧୃଷ୍ଟଦ୍ୟୁମ୍ନ ହେଉଛନ୍ତି ଦ୍ରୁପଦଙ୍କ ପୁତ୍ର ବା ଦ୍ରୌପଦୀଙ୍କ ଭାଇ। ଆଉ ଯିଏ ରାଜା ଦ୍ରୁପଦ ଆଉ ଗୁରୁ ଦ୍ରୋଣଙ୍କ ଭିତରେ ବହୁତ ଦିନ ଧରି ଶତ୍ରୁତା ଚାଲି ଆସିଛି। ଆଉ ଏମିତି ଦେଖିବାକୁ ଗଲେ ଯେ ଦ୍ରୁପଦ ସେ ଗୁରୁ ଦ୍ରୋଣଙ୍କର ଶତ୍ରୁ, ଆଉ ଧୃଷ୍ଟଦ୍ୟୁମ୍ନ ଗୁରୁ ଦ୍ରୋଣଙ୍କର ଶିଷ୍ୟ। ଆଉ ଧୃଷ୍ଟଦ୍ୟୁମ୍ନଙ୍କ ମନରେ ଗୁରୁ ଦ୍ରୋଣଙ୍କ ପ୍ରତି ବି ଶତ୍ରୁତା ଥିଲା, ମନେ ମନେ ଶତ୍ରୁତା ଥିଲା। ସେ ସେଇ କଥାକୁ ଦେଖେଇବାକୁ ଯାଇ ଦୁର୍ୟୋଧନ କହୁଛନ୍ତି, ହେ ଆଚାର୍ଯ୍ୟ, ଦେଖନ୍ତୁ ଆପଣଙ୍କର ପ୍ରିୟ ଶିଷ୍ୟ ଧୃଷ୍ଟଦ୍ୟୁମ୍ନ କେମିତି ଆପଣଙ୍କ ବିରୁଦ୍ଧରେ ବିହୁ ରଚନା କରିଛି। ବନ୍ଧୁଗଣ, ଏବେ ଆମେ ଯିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟର ଚତୁର୍ଥ ଶ୍ଳୋକ ଉପରକୁ। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁନ ସମଯୁଧି ୟୁୟୁଧାନୋ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥଃ। ଏହି ଶ୍ଳୋକର ଅର୍ଥ ହେଉଛି, ଏଠାରେ ଏ ସୈନ୍ୟବାହିନୀରେ ଭୀମ ଓ ଅର୍ଜୁନଙ୍କ ତୁଲ୍ୟ ଅନେକ ଧନୁର୍ଧାରୀ ବୀର ଅଛନ୍ତି। ପୁନଶ୍ଚ ୟୁୟୁଧାନ, ବିରାଟ ଏବଂ ଦ୍ରୁପଦଙ୍କ ପରି ଅନେକ ବିଶିଷ୍ଟ ଯୋଦ୍ଧା ମଧ୍ୟ ଅଛନ୍ତି। ବାସ୍ତବରେ କହିବାକୁ ଗଲେ ଦୁର୍ୟୋଧନ ଡରି ଯାଇଛି ଭିତରୁ। କେମିତି? ବାସ୍ତବର କଥା ଦେଖିବାକୁ ଗଲେ ଏ ଯୁଦ୍ଧଟା କେତେବେଳେ ହେଉଛି? ପାଣ୍ଡବମାନଙ୍କର ବନବାସରୁ ଫେରିବା ପରେ। ମୋତେ ଗୋଟେ କଥା କୁହନ୍ତୁ, ଜଣଙ୍କ ଠାରୁ ତମେ ରାଜ୍ୟ ଛଡ଼େଇ ନବ, ତାଙ୍କ ଧନ ଛଡ଼େଇ ନବ, ତାଙ୍କୁ ନିରାଶ କରିକି ଜଙ୍ଗଲକୁ ପଠେଇଦବ, ସେ ବ୍ୟକ୍ତି ଯେତେବେଳେ ଜଙ୍ଗଲରୁ ଆସିବ ସେତେବେଳେ ତା ପାଖରେ ତ ଅର୍ଥ ନଥିବ, ସେ କେତେ ବଡ଼ ସେନା ତିଆରି କରିପାରିବ? ପାରିବନି ନା। ତା ପାଖରେ ସେମିତି ଅର୍ଥ ନଥିବ ସେନାମାନଙ୍କୁ ଲଢ଼େଇବା ପାଇଁ, ତା ପାଖରେ ସେମିତି ସାମର୍ଥ୍ୟ ନଥିବ, ମନୋବଳ ଭାଙ୍ଗି ଯାଇଥିବ। କିନ୍ତୁ ଏଠି ଦୁର୍ୟୋଧନ ମନରେ କ'ଣ ହେଇଛି ନା ଆଶଙ୍କା, ଭୟ ଏଇଟା ସୃଷ୍ଟି ହେଇଛି। କାହିଁକି ନା ଦୁର୍ୟୋଧନ ଜାଣିଛି ସେ କରିଛି କ'ଣ, ଦୁର୍ୟୋଧନ ଜାଣିଛି ସେ କି ଭୁଲ କରିଛି, ଯାହାଦ୍ୱାରା ସେ ଭୟ ତାକୁ ଭିତରୁ ଭିତରୁ ଖାଉଛି, ତାକୁ ଭିତରୁ ଭିତରୁ ଖାଉଛି। ଓ ସେଇ ଭୟ ଭୀମ, ଅର୍ଜୁନ ଏବଂ ଅନେକ ଧନୁର୍ଧାରୀ ରୂପରେ ସାଧାରଣ ଲୋକ ହେଲେ ବି ଭୟ ତାଙ୍କୁ ବିରାଟ ବଡ଼ କରିଦବ। ଠିକ ସେମିତି ଦୁର୍ୟୋଧନ ମନରେ ବି ହେଇଛି। ଏବେ ଆମେ ଯିବା ପଞ୍ଚମ ଶ୍ଳୋକ ଉପରକୁ। ମୁଁ କେବଳ ତାର ସାରାଂଶ କହିଦେଉଛି, ଏଠି କିଛି ବେଶୀ ଖାସ୍ ପଏଣ୍ଟ ନାହିଁ, ସେଇ ବିଷୟରେ ଆଲୋଚନା ହେଇଛି, ମୁଁ ତାକୁ ଆରାମସେ କହିଦେଉଛି, ଆପଣ ବୁଝିପାରିବେ। ଶ୍ଳୋକ କିଛି ଆଲୋଚନା କରୁନି। ପଞ୍ଚମ ଶ୍ଳୋକରେ ଅଛି, ଦୁର୍ୟୋଧନ କହୁଛନ୍ତି, ଆହୁରି ମଧ୍ୟ ଧୃଷ୍ଟକେତୁ, ଚେକିତାନ, କେଶୀରାଜ, ପୁରୁଜିତ, କୁନ୍ତି ଭୋଜ ଏବଂ ଶୈବ୍ୟ ଆଦି ଅନେକ ମହାନ ଶକ୍ତିଶାଳୀ ଯୋଦ୍ଧା ଥିଲେ। 6 ନମ୍ବର ଶ୍ଳୋକରେ କହୁଛନ୍ତି, ଅତ୍ୟନ୍ତ ବଳଶାଳୀ ଯୋଦ୍ଧାମନ୍ୟୁ, ବୀର୍ଯ୍ୟବାନ ଉତ୍ତମୌଜା, ସୁଭଦ୍ରାଙ୍କ ପୁତ୍ର ଅଭିମନ୍ୟୁ ଏବଂ ଦ୍ରୌପଦୀଙ୍କର ପୁତ୍ରଗଣମାନେ, ଏମାନେ ସମସ୍ତେ ସେ ସୈନ୍ୟବାହିନୀରେ ଅଛନ୍ତି। ଏମାନେ ସମସ୍ତେ ବିଶିଷ୍ଟ ରଥାରୋହୀ ଯୋଦ୍ଧା ବା ମହାରଥୀ ଅଟନ୍ତି। ମାନେ ଏଇଟା କ'ଣ ହଉଛି ନା, ଦୁର୍ୟୋଧନ ଗୋଟି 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 କରି ସବୁ ଯୋଦ୍ଧାମାନଙ୍କର ସ୍କିଲକୁ ବର୍ଣ୍ଣନା କରୁଛି। ମାନେ ଦେଖୁଛି କି କୋଉ କୋଉ ଯୋଦ୍ଧା ଅଛନ୍ତି। ଆଉ ଏକଥା କାହାକୁ କହୁଛି? ଏକଥା ସେ ତା ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛି। ମାନେ ମା ଆଗରେ ମାମୁଁ ଘର କଥା ଯେମିତି କୁହନ୍ତିନି, ମାନେ ଦୁର୍ୟୋଧନ ଏତେ ମୂର୍ଖ, ସେ ଗୁରୁକୁ ଉପଦେଶ ଦଉଛି। ୟାଠାରୁ ହୀନ କଥା ଦୁନିଆରେ କିଛି ନାହିଁ।
ତାପରେ ସେ ତା ଗୁରୁଙ୍କୁ କହୁଛି, ହେ ଦ୍ୱିଜତମ, ଆପଣଙ୍କର ଅବଗତି ନିମନ୍ତେ ମୋ ସୈନ୍ୟମାନଙ୍କର ଯେଉଁ ସେନାପତି, ଯେଉଁମାନେ ବିଶେଷ କରି ସୈନ୍ୟ ଚାଳନାର ଦକ୍ଷ, ସେମାନଙ୍କ ସମ୍ବୋଧନ କହୁଛି। ମାନେ ସିଏ କ'ଣ ଚାହୁଁଛି? ସିଏ ଭାବୁଛି ତା ସୈନ୍ୟମାନେ ସବୁ ଡରିକି ଅଛନ୍ତି ଯେହେତୁ, ଇଏ କ'ଣ ଭାବୁଛି, ମୁଁ ଯଦି ଏଙ୍କ ଭିତରେ ତାଙ୍କ ଭିତରେ ଯଦି ମୁଁ କମ୍ପେୟାର କରିଦେବି, ହୁଏତ ମୋ ସୈନ୍ୟଙ୍କର ମନୋବଳ ବଢ଼ିବ ଆଉ ଠିକ୍ସେ ସେମାନେ ଯୁଦ୍ଧ କରିବେ। ଏଇଟା ବି କରିବା କଥା, ଏଇଟା ବହୁତ ଭଲ କଥା। ମାନେ ସବୁବେଳେ ଯୁଦ୍ଧ କରିବା ପୂର୍ବରୁ ବା କୌଣସି କ୍ଷେତ୍ରରେ କର୍ମ ପୂର୍ବରୁ ସାମ୍ନାବାଲାର ଦକ୍ଷତା ଆଉ ନିଜ ଦକ୍ଷତା ଭିତରେ କମ୍ପେୟାର କରିବା ନିହାତି ଜରୁରୀ। ତ ସେଠି ଦୁର୍ୟୋଧନ କହୁଛନ୍ତି, ଆମ ସୈନ୍ୟବାହିନୀରେ ସେହିପରି ଆପଣ, ଭୀଷ୍ମ, କର୍ଣ୍ଣ, କୃପ, ଅଶ୍ୱତ୍ଥାମା, ବିକର୍ଣ୍ଣ ଏବଂ ସୋମଦତ୍ତଙ୍କ ପରି ପୁତ୍ର ଭୂରିଶ୍ରବା ଆଦି ଅଛନ୍ତି। ଏମାନେ ସବୁବେଳେ ଯୁଦ୍ଧରେ ବିଜୟୀ ହୁଅନ୍ତି। ମାନେ ଇଏ କ'ଣ, ଗୁରୁଙ୍କୁ କନଫିଡେନ୍ସ ଦିଆହଉଛି ଶିଷ୍ୟ ଦ୍ୱାରା। ତାପରେ କ'ଣ ହଉଛି? ଏମାନେ ତାଙ୍କ ପରସ୍ପର ଶଙ୍ଖନାଦ କରିବାକୁ ଲାଗୁଛନ୍ତି। ଭୀଷ୍ମ ତତ୍ପରେ ଅତି ପ୍ରତାପଶାଳୀ କୁରୁବଂଶର ପିତାମହ ଓ ଯୋଦ୍ଧାମାନଙ୍କର ପିତାମହ ଭୀଷ୍ମ ଦୁର୍ୟୋଧନକୁ ଆନନ୍ଦ ଦେବା, ମାନେ ତାଙ୍କୁ କନଫିଡେନ୍ସ ଦେବା ପାଇଁ, "Yes, we can do it", ଯୋଉ କୁହନ୍ତିନି କୌଣସି ମ୍ୟାଚ୍ କୌଣସି, "Yes, I can do it", ସେଇ ଟାଇପ୍ର ଦୁର୍ୟୋଧନକୁ ମୋଟିଭେଟ୍ କରିବା ପାଇଁ, ଆନନ୍ଦିତ କରିବା ପାଇଁ ନିମିତ୍ତ ସିଂହ ଗର୍ଜନ ସଦୃଶ ଅତି ଉଚ୍ଚ ସ୍ୱରରେ ତାଙ୍କର ଶଙ୍ଖନାଦ କଲେ। ତାପରେ ପୁଣି କ'ଣ ହେଲା? ତତ୍ପରେ ଶଙ୍ଖ, ଭେରୀ, ତୁରୀ, ନାଗରା, ସିଂହବାଜା ଆଦି ହଠାତ୍ ବାଜି ଉଠିଲା ଏବଂ ସମସ୍ତଙ୍କର ଏକତ୍ର ସ୍ୱର ଧ୍ୱନି ପ୍ରକାଣ୍ଡ ହୋଇ ଉଠିଲା। ଅନ୍ୟ ପକ୍ଷରେ ଭଗବାନ ଶ୍ରୀକୃଷ୍ଣ, ଅର୍ଜୁନ, ଅଶ୍ୱତ୍ଥ ଏକ ବିରାଟ ରଥ ଉପରେ ବସି ସେମାନଙ୍କର ଦିବ୍ୟ ଶଙ୍ଖ ବଜାଇଲେ। ତାମାନେ ଏଠି ଯୁଦ୍ଧ ଆରମ୍ଭ ହେବା ପୂର୍ବରୁ ସମସ୍ତଙ୍କ ଶଙ୍ଖ ବଜା, ମାନେ ସମସ୍ତେ ନିଜ ନିଜର ଶଙ୍ଖ ବଜାଇଲେ। ଯେମିତିକି ଶ୍ରୀକୃଷ୍ଣ ତାଙ୍କର ପଞ୍ଚଜନ୍ୟ ଶଙ୍ଖନାଦ କଲେ, ଅର୍ଜୁନ ଦେବଦତ୍ତ ଶଙ୍ଖ ନାମକ ବଜାଇଲେ, ବହୁ ଭୋଜନକାରୀ ଭୀମକର୍ମା ଭୀମ ତାଙ୍କର ଭୟଙ୍କର ପୌଣ୍ଡ୍ର ନାମକ ଶଙ୍ଖକୁ ବଜାଇଲେ। ତାମାନେ ଯୁଦ୍ଧ ଆରମ୍ଭ ହେବାକୁ ଯାଉଛି। ସମସ୍ତେ ତାଙ୍କର ଶଙ୍ଖନାଦ କଲେ। ପୁଣି ଲେଖିଛନ୍ତି, କୁନ୍ତି ପୁତ୍ର ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ ଏବଂ ନକୁଳ ଓ ସହଦେବ ସୁଘୋଷ ଏବଂ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ହେ ରାଜା, ମହାଧନୁର୍ଧାରୀ କାଶୀରାଜ, ମହାଯୋଦ୍ଧା ଶିଖଣ୍ଡୀ, ଧୃଷ୍ଟଦ୍ୟୁମ୍ନ, ବିରାଟ ଏବଂ ଅପରାଜିତ ସାତ୍ତ୍ୱିକ ଦ୍ରୁପଦ, ଦ୍ରୌପଦୀଙ୍କର ପୁତ୍ରଗଣ ଓ ଅନ୍ୟମାନେ ଯଥା ମହାବାହୁ ସୁଭଦ୍ରା ପୁତ୍ର ଅଭିମନ୍ୟୁ ଆଦି ପୃଥକ ପୃଥକ ଭାବେ ନିଜ ନିଜର ଶଙ୍ଖ ବଜାଇଲେ। ଏକଥା କିଏ କହୁଛନ୍ତି? ସଞ୍ଜୟ କହୁଛନ୍ତି ଧୃତରାଷ୍ଟ୍ରକୁ। ଠିକ ଅଛି। ଆଉ ଇଏ ଶଙ୍ଖନାଦ ଅତି ଭୟଙ୍କର ହୋଇ ଉଠିଲା ଏବଂ ତାହା ଆକାଶ ଓ ପୃଥିବୀକୁ ଭୟଭୀତ କଲା, ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ର ପୁତ୍ରମାନଙ୍କ ହୃଦୟକୁ ବିଦାରଣ କଲା। ମାନେ କୌରବ ମାନଙ୍କର ଛାତି ଥରି ଉଠିଲା ଯେତେବେଳେ ପାଣ୍ଡବ ମାନଙ୍କର ଶଙ୍ଖ ଫୁଟି ବାଜିଲା। ଏଇଟା ବର୍ଣ୍ଣନା ହେଇଛି ଏଥିରେ। ତ ଆଜି ପାଇଁ ଏତିକି। ଆମେ ବାକି ଆଲୋଚନା କରିବା ଆସନ୍ତା କାଲି। ଯଦି ଆପଣମାନେ ଏ ଭିଡ଼ିଓଟିକୁ ବୁଝିପାରିଥିବେ, ଭଲ ଲାଗିଥିବ, ତ ଏ ଭିଡ଼ିଓକୁ ଦୟାକରି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗସାଥିରେ ସେୟାର କରନ୍ତୁ, ଯେଉଁମାନେ ଭଗବତ ଗୀତାକୁ ଅତି ସହଜ ଭାଷାରେ ଜାଣିବାକୁ ଚାହୁଁଛନ୍ତି। ବହୁତ ବହୁତ ଧନ୍ୟବାଦ।